ଭାରତୀୟ କ୍ରିକେଟ ଟିମ୍ର ପ୍ରିନ୍ସ ଶୁଭମନ ଗିଲ୍ ଏବେ ବେଶ୍ ଚର୍ଚ୍ଚାରେ। ହ୍ୟାଣ୍ଡସମ୍ ଲୁକ୍, ପ୍ରତିଭାବାନ ଖେଳାଳିଙ୍କର ଅନେକ ମହିଳା ଫ୍ୟାନ୍ ରହିଛନ୍ତି। ଆଉ ଖାସ୍ ସେଥିପାଇଁ ଶୁଭମନ ଗିଲ୍ ସବୁବେଳେ ଗୁଜବକୁ ନେଇ ଚର୍ଚ୍ଚାରେ ରୁହନ୍ତି। ଯୁବତୀମାନେ ତାଙ୍କୁ ବିବାହ କରିବାକୁ ଲମ୍ବା ଲାଇନ୍ ମଧ୍ୟ ଲଗାଇଛନ୍ତି। ଏହାରି ମଧ୍ୟରେ ଶୁଭମନଙ୍କ ବିବାହକୁ ନେଇ ଚର୍ଚ୍ଚା ଚାଲିଛି। କୋଲକାତା ନାଇଟ୍ ରାଇଡର୍ସ ବନାମ ଗୁଜରାଟ ଟାଇଟନ୍ସ ମଧ୍ୟରେ ଗତକାଲି ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ର ପୂର୍ବରୁ ଟସ୍ ପଡ଼ିବା ସମୟରେ ଡେନି ମରିମନ ଗିଲ୍ଙ୍କୁ ବିବାହକୁ ନେଇ ପ୍ରଶ୍ନ ପଚାରିଥିଲେ, "ଭଲ ଲାଗୁଛ, ବିବାହ କରିବାକୁ ପ୍ଲାନ୍ କେବେ?" ଏହାର ଜବାବରେ ଗିଲ୍ କହିଥିଲେ, "ଏବେ ତ କିଛି ପ୍ଲାନ୍ ନାହିଁ।" ତେବେ ଶୁଭମନ ଟିଭି ଅଭିନେତ୍ରୀ ଅବନୀତ କୌରଙ୍କୁ ଡେଟ୍ କରୁଛନ୍ତି ବୋଲି ଗୁଜବ ଚାଲିଛି। ଅବନୀତଙ୍କୁ ଚାମ୍ପିୟନ୍ସ ଟ୍ରଫି 2025 ସମୟରେ ଦୁବାଇରେ ମ୍ୟାଚ୍ ଦେଖି ଆସିଥିବାର ନଜର ଆସିଥିଲେ। ସୂଚନାଯୋଗ୍ୟ, ଶୁଭମନଙ୍କ ଅଧିନାୟକତ୍ୱରେ ଗୁଜରାଟ ଟାଇଟନ୍ସ ଆଇପିଏଲ୍ 2025ରେ କମାଲ କରିଛି। କେକେଆର୍ ବିପକ୍ଷରେ ମ୍ୟାଚ୍ ଖେଳି ଗୁଜରାଟ 7ରୁ 5ଟି ମ୍ୟାଚ୍ ଜିତିଛି। ଏହା ସହିତ ପଏଣ୍ଟ ତାଲିକାରେ 10 ପଏଣ୍ଟ ସହିତ ଶୀର୍ଷରେ ରହିଛି। ସୂଚନାଯୋଗ୍ୟ, ଶୁଭମନ ଗିଲ୍ଙ୍କୁ ଫେବୃଆରୀ ମାସ ପାଇଁ ICC Player of the Month award ଦିଆଯାଇଥିଲା। ତୃତୀୟ ଥର ପାଇଁ ଶୁଭମନ ICC Player of the Month award ପାଇଛନ୍ତି। ଏହି ମାମଲାରେ ଶୁଭମନ ଗିଲ୍ ଜସପ୍ରୀତ ବୁମରାଙ୍କୁ ପଛରେ ପକାଇଛନ୍ତି। ବୁମରା ଦୁଇଥର ICC Player of the Month award ପାଇଥିବା ବେଳେ ଗିଲ୍ ତିନିଥର ପାଇଲେଣି।